ବିଜେପି ପକ୍ଷରୁ ଓରିକଣ୍ଟା ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ। ନିଶ୍ଚିନ୍ତ କୋଇଲି ବିଦ୍ୟୁତ ସବଡିଭିଜନ ଅଧୀନସ୍ଥ ଓରିକଣ୍ଟା ସେକ୍ସନ କାର୍ଯ୍ୟାଳୟ ଓ ଗ୍ରିଡ୍ ସବଷ୍ଟେସନକୁ କଟକ ସଦର ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଓ କର୍ମୀମାନେ ସମଗ୍ର ଗ୍ରାମାଞ୍ଚଳରେ ବ୍ୟାପକ ବିଦ୍ୟୁତ ବିଭ୍ରାଟ, ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ସମସ୍ୟାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଟକ ସଦର ବିଜେପି ନେତା ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ବିଜେପି ନେତା ଓ କର୍ମୀମାନେ ଶୋଭାଯାତ୍ରାରେ ବିଦ୍ୟୁତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ପ୍ରତିବାଦ ଜଣାଇବା ସହ ତୁରନ୍ତ ସମସ୍ୟାର ସମାଧାନ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, ନେମାଳ ମଣ୍ଡଳ ସଭାପତି ରଞ୍ଜନ ନନ୍ଦ, ଅକ୍ଷୟ ମହାନ୍ତି, ମୁକ୍ତାର ଅଲ୍ଲୀ, ନକୁଳ ଜେନା, ତପନ ଜେନା, ମନ୍ମଥ ସ୍ୱାଇଁ ପ୍ରମୁଖ ଶତାଧିକ କର୍ମୀ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଯଦି ପ୍ରଶାସନ ଆପଣମାନଙ୍କର ଇଏକୁ ଦାବିକି ଅଣଦେଖା କଲା, ଆଗାମୀ ଦିନେ କ'ଣ କରିବେ ସେ ସମ୍ପର୍କରେ?
ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଯେପର୍ଯ୍ୟନ୍ତ ଏ ଅଘୋଷିତ ବିଦ୍ୟୁତ କାଟକୁ ସମାପନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ଅଘୋଷିତ ବିଦ୍ୟୁତ କାଟ ହେଉଛି ଗୋଟାଏ ପଟେ, ସମସ୍ତେ ଜାଣୁଛନ୍ତି, କିନ୍ତୁ ମନ୍ତ୍ରୀ କହୁଛନ୍ତି ବିଦ୍ୟୁତ କାଟ ହେଉନି, ଟ୍ରିପ୍ ହେଉଛି।
କାଟ ଆଉ ଟ୍ରିପ୍ ଭିତରେ କିଛି ଡିଫରେନ୍ସ ନାହିଁ। ସେମାନେ କେବଳ ନିଜର ଦୋଷ ଦୁର୍ବଳତା ଘୋଡ଼ାଇବା ପାଇଁ ଇଏ ଖାଲି ତାର ଶବ୍ଦକୋଷକୁ ବଦଳାଉଛନ୍ତି, ନହେଲେ ଆଉ ତାର କିଛି ନାହିଁ।
ମନ୍ତ୍ରୀଙ୍କ ପକେଟକୁ ପଇସା।
ଏଇଟା ହେଉଛି ଅପାରଗତା ଏବଂ ଟାଟା କମ୍ପାନୀ ସହିତ ଦଲାଲିଗିରି କରି ସେ କମିଶନ ଆଦାୟ କରୁଛନ୍ତି ଆଗାମୀ ନିର୍ବାଚନ ପାଇଁ। ଆମ୍ଭମାନଙ୍କୁ ଏଇ ମାନେ ଆମର ରାଜ୍ୟ ସରକାରଙ୍କର ଯେଉଁ ରାଜ୍ୟ ଜନସାଧାରଣଙ୍କୁ ଭକୁଆ ବନାଇ ତାଙ୍କୁ କିଣାବିକା କରିକି ନିଜେ ପୁଣି ଶାସନ ଗାଦିକି ସମ୍ଭାଳିବା ପାଇଁ ଏଇଟା ଚେଷ୍ଟା କରୁଛନ୍ତି, ଅପଚେଷ୍ଟା କରୁଛନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆମେ ଚାହୁଁଛୁ, ଆମେ ହେଉଛୁ ଆମ ରାଜ୍ୟ ବଳକା ରାଜ୍ୟ, ବିଦ୍ୟୁତରେ ବଳକା ରାଜ୍ୟ। ଆମକୁ ସୁଚାରୁ ରୂପେ ବିଦ୍ୟୁତ ବଣ୍ଟନ କରାଯାଉ। ବିଦ୍ୟୁତ ବଣ୍ଟନକୁ ସୁଚାରୁ ରୂପେ କରାଯାଇ ତାହାକୁ ସାଧାରଣ ଲୋକଙ୍କ ପାଖରେ ସାଧାରଣ ଲୋକଙ୍କର ସମସ୍ୟା ତାକୁ ସମାଧାନ କରନ୍ତୁ।
ଯେଉଁ ଲୋ ଭୋଲ୍ଟେଜ୍ ହେଉଛି ବୋଲି ସମସ୍ୟା ହେଉଛି, ସେ ବାବଦରେ କ'ଣ କହିବେ?
ଇଏ ହେଉଛି ପରିଚାଳନା ତ୍ରୁଟି। ଆମର ଯେଉଁ ଭିତ୍ତିଭୂମି ସଜାଡ଼ିବା ପାଇଁ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ 20,000 କୋଟି ଟଙ୍କା ଓଡ଼ିଶାକୁ ଦାନ କରିଥିଲେ, ସାହାଯ୍ୟ କରିଥିଲେ, ସେ ତାକୁ ସମ୍ପୂର୍ଣ୍ଣ ତାଙ୍କୁ ଖର୍ଚ୍ଚ ନ କରି ତାଙ୍କୁ ପକେଟରେ ଭର୍ତ୍ତି କରିଛନ୍ତି ଟାଟା କମ୍ପାନୀ ଦଲାଲଗିରି ମାଧ୍ୟମରେ। ମାତ୍ର 5,000 କୋଟି ଟଙ୍କାର ହିସାବ ଦେଇଛନ୍ତି, 20,000 କୋଟି ଟଙ୍କାର ଆଉ 15,000 କୋଟି ଟଙ୍କା ହିସାବ ନାହିଁ। ଏବଂ ପୂର୍ବରୁ 40,000 କୋଟି ଟଙ୍କାର ସେ ହିସାବ ଦେଇଥିଲେ ଭିତ୍ତିଭୂମିଟା, କିନ୍ତୁ ସେ କଲା କୁଆଡ଼େ? ଏବଂ ସେମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କ ପକେଟରେ ରଖିଛନ୍ତି। ଏବଂ
ପରିଚୟ ଦେବେ, ପରିଚୟ ଦେବେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁକ୍ତାର ଅଲ୍ଲୀ, ପୂର୍ବତନ ନେମାଳ ସରପଞ୍ଚ।
କ'ଣ କହି
ଏ ଯେଉଁ ଜନସାଧାରଣ ଆସିଛନ୍ତି, ସମସ୍ତଙ୍କୁ ବିଜୟୀ ଭାଇ ଆଉ ମିଡ଼ିଆ ଭାଇମାନଙ୍କୁ ପ୍ରଥମେ ପ୍ରଣାମ କରୁଛି। ଆମେ ଭାବିଥିଲୁ ଯେଉଁ ଟାଟା କମ୍ପାନୀ ନେଲା ଇଲେକ୍ଟ୍ରିକ୍, ସେ ତାର ପରିଚାଳନା ସୁଚାରୁ ରୂପେ କରିବ, ଟାଟା କମ୍ପାନୀ ନାମଦାର କମ୍ପାନୀ। କିନ୍ତୁ ଆମକୁ ଏତେ ଦୁଃଖ ଲାଗୁଛି, ଏ ବର୍ଷେ ଦେଢ଼ ବର୍ଷ ହେଲା ଆପଣମାନେ ଜାଣିଛନ୍ତି, ଯେଉଁଗୁଡ଼ାକ କରେଣ୍ଟ ଗୋଟେ ପରିବାର 300 350 ଟଙ୍କା ଦେଉଥିଲା, ଆଜି ପହଞ୍ଚିଛି 1200 1500 ଟଙ୍କାରେ ପହଞ୍ଚିଛି। କିନ୍ତୁ ଦେଖିଲା ବେଳକୁ 4 ଘଣ୍ଟା 3 ଘଣ୍ଟା ଲାଇନ୍ ନେଉନି। ଯଦି ଟିକେ ଖାଲି ପବନ, ସାମାନ୍ୟ ପବନ ହେଉଛି, ସେ ପବନରେ ବି ଲାଇନ୍ କଟା ହେଉଛି ଏବଂ ଲୋ ଭୋଲ୍ଟେଜ୍ ବି ହେଉଛି। ଜନସାଧାରଣ ଏବଂ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ପୁରା ସମସ୍ତେ ଅତିବ୍ୟସ୍ତ ଭିତରେ ଅଛନ୍ତି। ଆଉ ଆକୁ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ ଏବଂ ସରକାରକୁ ଅନୁରୋଧ କରୁଛୁ ଯେ ଆର ସୁଚାର କେମିତି ଭଲ ରୂପେ ଇଲେକ୍ଟ୍ରିଫିକେସନଟା ଜନସାଧାରଣ ପହଞ୍ଚି ପାରିବେ, ସେଥିପାଇଁ ଆମେ ତାଙ୍କୁ ନିବେଦନ କରୁଛୁ।
ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।